ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି କାହିଁକି ମହାଦେବ କୁମ୍ଭୀରର ରୂପ ଧାରଣ କରିଥିଲେ। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତାଙ୍କ କଠୋର ତପସ୍ୟା ଦେଖି ଅନ୍ୟ ଦେବତାମାନେ ମଧ୍ୟ ଭଗବାନ ଶିବଙ୍କୁ ପାର୍ବତୀଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ପାର୍ବତୀଙ୍କୁ ବିବାହ କରିବା ପୂର୍ବରୁ ଭୋଲେନାଥ ତାଙ୍କ ପରୀକ୍ଷା ନେଇଥିଲେ। ଭଗବାନ ଶିବ ମାତା ପାର୍ବତୀଙ୍କ ପରୀକ୍ଷା କରିବା ପାଇଁ କେବେ ଏବଂ କିପରି ନେଇଥିଲେ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଥରେ ଭଗବାନ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତ ଋଷିଙ୍କୁ ପଠାଇଲେ, କିନ୍ତୁ ସେଥିରେ ମଧ୍ୟ ଭଗବାନ ଶିବ ସନ୍ତୋଷ ହୋଇପାରିଲେ ନାହିଁ। ଫଳରେ ଭଗବାନ ଶିବ ନିଜେ ପାର୍ବତୀଙ୍କ ପରୀକ୍ଷା ନେବାକୁ ଆସିଥିଲେ। ଭଗବାନ ଶିବଙ୍କ ମାୟାରେ ଯେଉଁଠାରେ ପାର୍ବତୀ ତପସ୍ୟା କରୁଥିଲେ, ସେଠାରେ ଏକ କୁମ୍ଭୀର ବାଳକକୁ ଧରି ନେଇଥିଲା। ବାଳକଟି ଜୀବନ ବଞ୍ଚାଇବା ପାଇଁ ଚିଲାଇବାକୁ ଲାଗିଲା। ଫଳରେ ମାତା ପାର୍ବତୀ ବାଳକର ଚିତ୍କାର ଶୁଣି ସହିପାରିଲେ ନାହିଁ। ଯେତେବେଳେ ସେ ନଈ କୂଳକୁ ଯାଇ ଦେଖିଲେ କୁମ୍ଭୀରଟି ବାଳକକୁ ନଈ ଭିତରକୁ ଘୋଷାଡ଼ି ନେଇଯାଉଛି, ପାର୍ବତୀଙ୍କୁ ଦେଖି ବାଳକଟି କହିଲା, ମାତା, ମୋର କେହି ମା ବାପା ନାହାନ୍ତି, ଆପଣ ମୋତେ ରକ୍ଷା କରନ୍ତୁ। ଦେବୀ ପାର୍ବତୀ ବାଳକଟିକୁ ଛାଡ଼ି ଦେବା ପାଇଁ କୁମ୍ଭୀରକୁ ଅନୁରୋଧ କରିଥିଲେ। କିନ୍ତୁ ପାର୍ବତୀଙ୍କୁ କୁମ୍ଭୀର କହୁଥିଲା, ମୋତେ ଦ୍ୱିପ୍ରହର ସମୟରେ ଯାହା ମିଳିଥାଏ ତାକୁ ମୋ ଆହାର ଭାବି ଗ୍ରହଣ କରିଥାଏ, ତେଣୁ ମୁଁ ତାକୁ ମୋ ଖାଦ୍ୟ ଭାବରେ ଗ୍ରହଣ କରିବି, ଅନ୍ୟଥା ଆଜି ଦିନ ବି ମୋତେ ଉପବାସରେ କାଟିବାକୁ ପଡ଼ିବ। କୁମ୍ଭୀରର କଥା ଶୁଣି ମାତା ପାର୍ବତୀ କୁମ୍ଭୀରକୁ ଅନୁରୋଧ କରି କହିଥିଲେ, ହେ କୁମ୍ଭୀର, ତୁମେ ସେହି ବାଳକକୁ ଛାଡ଼ିଦିଅ, ବଦଳରେ ଯାହା ଦରକାର ମୁଁ ତୁମକୁ ପ୍ରଦାନ କରିବି। କୁମ୍ଭୀରଟି କହିଲା, ହେ ମାତା, ଯଦି ଆପଣ ମହାଦେବଙ୍କ ଠାରୁ ପ୍ରାପ୍ତ କରିଥିବା ସମସ୍ତ ତପଫଳକୁ ମୋତେ ଦେଇଦେବେ, ତାହେଲେ ମୁଁ ଏ ବାଳକକୁ ଛାଡ଼ିଦେବି। ପରେ ଦେବୀ ପାର୍ବତୀ ନିଜ ତପଫଳ କୁମ୍ଭୀରକୁ ଦେବା ପାଇଁ ରାଜି ହୋଇଗଲେ। କୁମ୍ଭୀର ଦେବୀ ପାର୍ବତୀଙ୍କ ଠାରୁ ତ୍ୟାଗ କରିବାକୁ ସଂକଳ୍ପ କରାଇନେଲେ। ପାର୍ବତୀ ସଂକଳ୍ପ କରିବା ପରେ ହଠାତ୍ କୁମ୍ଭୀର ଏବଂ ବାଳକ ଅଦୃଶ୍ୟ ହୋଇଗଲେ। ପୁନଶ୍ଚ ପାର୍ବତୀ ଚିନ୍ତା କରିଲେ, ସେ ପୁନଃ ତପସ୍ୟା କରି ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିବେ। ପାର୍ବତୀଙ୍କ ଏଭଳି ଚିନ୍ତା ଦେଖି ଭଗବାନ ଶଙ୍କର ପ୍ରକଟ ହୋଇ ପାର୍ବତୀଙ୍କୁ କହିଲେ, ମୁଁ ତୁମର ପରୀକ୍ଷା ନେଉଥିଲି ଯେ ଅନ୍ୟର ବିପଦ ବେଳେ ତୁମେ ନିଜ କଥା ଚିନ୍ତା କରୁଛ କି ଅନ୍ୟ କଥା ଭାବୁଛ। କୁମ୍ଭୀର ଏବଂ ବାଳକ ଦୁଇଟି ଯାକ ରୂପରେ ମୁଁ ଥିଲି। ତେବେ ତୁମେ ତୁମର ତପକୁ ମୋତେ ଦେଇଛ, ତୁମର ଆଉ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଏହାପରେ ଭଗବାନ ମାତା ପାର୍ବତୀଙ୍କ ଇଚ୍ଛା ଅନୁଯାୟୀ ଫଳ ପ୍ରଦାନ କରିଥିଲେ।